ସମ୍ବଲପୁର ଡେଙ୍ଗ ସର୍କିଟରେ ଆରମ୍ଭ ହେବାକୁ ଯାଉଛି ଶ୍ରୀମଦ ଭାଗବତ କଥା। ଏନେଇ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ଡେଙ୍ଗ ସର୍କିଟଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରେଙ୍ଗାଲି ଜିନ୍ଦଲ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଥିବା ବେଳେ ଲୋକଙ୍କ ଯିବା ଆସିବା ପାଇଁ ଗାଡ଼ିର ମଧ୍ୟ ସୁବିଧା କରାଯାଇଛି। ଏହି ଶ୍ରୀମଦ ଭାଗବତ କଥା ଗାନ କରିବା ପାଇଁ ପ୍ରସିଦ୍ଧ ପ୍ରବଚିକା ଦେବୀ ଚିତ୍ରଲେଖାଜୀ ଆସିବାର ସ୍ଥିର କରାଯାଇଛି। 6 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 13 ନଭେମ୍ବରରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ଭାଗବତ କଥା ଚାଲିବ। ତେବେ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ଦେବୀ ଚିତ୍ରଲେଖାଜୀ ଆସୁଥିବା ସୂଚନା ରହିଛି।
ये एक हम लोग आयोजन कर रहे हैं भागवत कथा का, जिसमें विश्व प्रसिद्ध श्री देवी चित्रलेखा जी आ रही हैं। तो हम ये चाहते हैं कि समाज के हर वर्ग के लोग इसका फ़ायदा उठा सकें, इसका लाभ उठा सकें। इसमें एक भागवत कथा का आयोजन है। ये हर दिन 6 तारीख से 11 तारीख तक 3:30 से 7 बजे है और 12 तारीख को सुबह 10 बजे से 1:30 बजे तक है और 13 तारीख का हमारा यहाँ एक भंडारा प्रसाद है।
ଏଇଟା ଆଜ୍ଞା ଭାଗବତ ହଉଛି ମାନେ ନଭେମ୍ବର 6 ତାରିଖରୁ 12 ତାରିଖ ତକ ଅଛି। ଏଇଟା ଭାଗବତ ଅଛି। ଏଇଟା ଆମର ମାନେ ଚିତ୍ରଲେଖାଜୀ ଆଉଛନ୍ ଆଉ ଆମେ ହଉଛୁ ସବୁ ଯେତେ ପବ୍ଲିକ ଅଛନ୍ ତାଙ୍କୁ ଭକ୍ତି ହେବା ଲାଗି, ଭକ୍ତି ମାଗି ଯିବା ଲାଗି କରାହଉଛି ଏଇଟା। ଆଉ ଡେଲି ଏଇଟା ବହୁତ ଭଲ ପ୍ରୋଗ୍ରାମ ଅଛି ଆଉ ସବୁ ଆସୁନ୍ ଏନେ ଆଉ ସବୁ ଆନନ୍ଦ ହୁନ୍ ଏଥିରେ। ଆଉ 13 ତାରିଖ ଆମର ଏଇଠି ପ୍ରସାଦ ବି ଅଛି, ଏଥିରେ ସାଙ୍ଗେ ପ୍ରସାଦ ବି ଅଛି ସାଙ୍ଗେ ଏଇଟା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।